ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ନେଇ ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି। ୟାର ପୂର୍ବ ଭିଡ଼ିଓରେ ଅବିଦ୍ୟାଭାରତୀ ଆଉ ଅବିଦ୍ୟାଶ୍ରୀଙ୍କୁ ନେଇକି ଯେଉଁ ଭିଡ଼ିଓଟି ବା ଯେଉଁ କବିତାଟି କରାଯାଇଥିଲା, ଯେ ସେ କବିତାଟି ଆପଣମାନେ ବହୁତ ପସନ୍ଦ କରିଛନ୍ତି ଏବଂ ଆପଣଙ୍କ ଅନୁରୋଧ କ୍ରମେ ତା'ର ପାର୍ଟ 2 ଆମେ ବନାଉଛୁ। ଆଜି ଭିଡ଼ିଓରେ ସେଇ କବିତାର ପାର୍ଟ 2 ଆମେ କରିଛୁ ଏବଂ ସେଇ କବିତାଟି ଡେଡିକେଟ୍ ହେଇଛି ଏ ଯେଉଁ ସୁନ୍ଦୁରିଆ ମାଇକିଣା ବା ଏଇ ଯେଉଁ ଆମର ଗୋରୀ ମାଇକିଣା ଚକରରେ ପଡ଼ିକିରି ଯେଉଁ ଆମର ଯୁବଗୋଷ୍ଠୀମାନେ ବର୍ବାଦ ହେଉଛନ୍ତି, ନିଜକୁ ନଷ୍ଟ କରିଦେଉଛନ୍ତି। ପୁଟୁଳିଆ ମାଇକିଣା, ଗୋରୀ ମାଇକିଣା, ପିଙ୍କ କଲର୍ ଜିନିଷ, ଏସବୁ ଜିନିଷ ଉପରକୁ ଲକ୍ଷ୍ୟ କରିକିରି ଆଜି ସେଇ କବିତାର ପାର୍ଟ 2 ଆମେ ଆଜି ବନେଇଛୁ ଏବଂ ଏଥିରେ ଯୁବଗୋଷ୍ଠୀଙ୍କ ପାଇଁ ଗୋଟେ ଆହ୍ୱାନ ରହିଛି। ଆହ୍ୱାନଟା ଏଇ ପ୍ରକାର ରହିଛି। କହିଲା, ପ୍ରେମ ଫ୍ରେମ ଛାଡ଼ି ଯଦି ଧନ ଯିବ, ଅପୂର୍ବ ସୁନ୍ଦରୀ ଆସି ତ ଚଢ଼ି ଧୋଇଯିବ। ପ୍ରେମ ଫ୍ରେମ ଯେତେ ଅଛି ସବୁ ମାୟା ମୋହ, ଟୁକୁଳି ଚକର ଛାଡ଼ି ପଇସା କମାଅ। ତା ସହିତ ଅବିଦ୍ୟାଶ୍ରୀ ଏବଂ ଅବିଦ୍ୟା ଭାରତୀଙ୍କର କାର୍ଯ୍ୟକଳାପକୁ ନେଇକରି ମଧ୍ୟ ଗୋଟେ ତୀର୍ଯ୍ୟକ ବ୍ୟଙ୍ଗ କରାହେଇଛି ଏବଂ ସରକାରୀ ଚାକିରିଆମାନଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରାହେଇଛି କବିତା ମାଧ୍ୟମରେ, ତମେ ସୁନ୍ଦରୀ ଟୁକୁଳି ଦେଖିକି ବାହା ହୁଅନି, ଜୀବନ ବର୍ବାଦ ହେଇଯିବ। ସୁନ୍ଦରୀ ଟୁକୁଳି କ'ଣ ନା, ସେମାନେ ତ ଜୀବନରେ କେବେ ପାଠଶାଠ ଠିକ୍ରେ ପଢ଼ିବେନି। ସେମାନଙ୍କର ଗୋଟିଏ ଟାର୍ଗେଟ୍, ଚେହେରାଟା ସଜେଇକି ଆମେ ରଖିଛୁ, ମାନେ କୌଣସି ନା କୌଣସି ସରକାରୀ ଚାକିରିଆ ଗୋଟେ ଫସେଇବୁ। ବାସା ହେଇସାରିଲା ପରେ ବାସ୍, ତୋରି ଧାନ ତୋରି ମୁଢ଼ି, ଭଲିକି ବାଛଲ ଗୁଡ଼ିଆଣି ବୁଢ଼ୀ, ମାଛ ତେଲର ମାଛ ଭାଜିବେ, ଚାରିଆଡ଼େ ତ ଭାବ କରିବେ। ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି। ତେଣୁ ସୁନ୍ଦୁରୀ ଟୁକୁଳି ବହୁତ ଡେଞ୍ଜରିୟସ୍, ପୁରା ତାଲିବାନ ଆତଙ୍କବାଦୀ ଭଳିଆ ଡେଞ୍ଜରିୟସ୍। ତାଙ୍କଠୁ ବହୁତ ଦୂରରେ ରୁହନ୍ତୁ, ଯେତେ ଦୂରରେ ରହିବେ ସେତେ ଭଲ। ଗୁରି ଝିଅଙ୍କର ନଖରା ବେଶିଲୋ, ଡେଙ୍ଗି ଚାଲେ ବଗ ଚାଲି। ମୁଡି ଝିଅଙ୍କର ଫୁଟାଣି ଅଧିକା, ପତିଳି ଷ୍ଟାଇଲି ବାଲି। ଗୁରି ଝିଅଙ୍କର କହିଲା, କାଳି ଝିଅ ପ୍ରେମ ସବୁଠୁ ସୁନ୍ଦର, ସାବନି ହେଲେ ବି ଚଳିବ। ଯାତ୍ରାରେ ଗୋଟେ ଡାଇଲଗ ନାହିଁ ଏଇଟା? କହିଲା, କାଳି ଝିଅ ପ୍ରେମ ସବୁଠୁ ସୁନ୍ଦର, ସାବନି ହେଲେ ବି ଚଳିବ। ଗୋରୀ ଝିଅ ପ୍ରେମ ସବୁଠାରୁ ଖଟା, ତୁଣ୍ଡେ ଦେଲେ ମୁଣ୍ଡ ଜଳିବ। ମୋ ବିଦ୍ୟାରଣ ମୁଣ୍ଡ ଜଳିବନି, ପୁରା ବିନ୍ଧିକି ବାହାରିଯିବ, ଫର୍ମାଟ ହେଇଯିବ ସବୁ, ବୁଝିପାରିଲ?
ବେଶୀ ସୁନ୍ଦରୀ ଟୁକୁଳି ବିରୁଦ୍ଧରେ କହୁଛ, ବୁଝିଲ ନା? ସୁନ୍ଦରୀ ଶୁଣ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ସୁନ୍ଦରୀ ଝିଅର ଆକର୍ଷଣଟା ସବୁଠୁ ମାରାତ୍ମକ। ଯିଏ ଦେଖିବ ଘଡ଼ିଏ ଅନେଇବ ବେ। ତମେ କ'ଣ ଜାଣିଛ, ବୁଝିଲ ନା? ଆମେ ନାଞ୍ଜ ଯଦି ହଲେଇ ତମ ଓଡ଼ିଶା ଦୋହଲିଯିବ ହେଲା। ସେ ଅବିଦ୍ୟାଭାରତୀ ହଉ କି ଅବିଦ୍ୟାଶ୍ରୀ ହଉ, ଆମେ ମନ୍ତ୍ରୀ, ଏମଏଲଏ ଫେମଏଲଏ ସମସ୍ତଙ୍କୁ ଦେଇକି ରଖିଛୁ ନା। ଆଉ ଆମର ବାଳ ଗୋଟେ ବଙ୍କା ହଉଛି ନା? ତମେ ମରଉଛ ପୁରା ଶହେ ଶହେରେ, ବୁଝିଲ ନା? ଟୋକା ଦିଟା ମରିଗଲେ ସେଥିପାଇଁ ବହୁତ କାନ୍ଦୁଛି। ସେଟା କେତେ କୋଟି ଲୋକ ହେଲେଣି ହେଲା, ଟୋକାଙ୍କର ଅଭାବ ଅଛି ନା? ଚାଲିଗଲେ ଚାଲିଯାଆନ୍ତୁ।
ହଁ, ମାନୁଛି, ଆଇନ କାନୁନ ସବୁ ତମର, ନେତା ମନ୍ତ୍ରୀ ସବୁ ତମର, ପୋଲିସ ତମର, ସବୁ ତମର, ଠିକ୍ ଅଛି। କିନ୍ତୁ ଆମେ ସିନା ତମକୁ ଆଇନ କାନୁନ ଅନୁସାରେ କିଛି କରିପାରିବୁନି, ତମ ବାଳ ବଙ୍କା କରିପାରିବୁନି, କିନ୍ତୁ ଏଇ ଯେଉଁ କବିତା ମାଧ୍ୟମରେ ଇନଡାଇରେକ୍ଟଲି ଯେଉଁ ବାଣଟା ଭେଦ ହେବ, ବିନା ଅସ୍ତ୍ରରେ କଲିଜାକୁ ଟିକି ଟିକି କରିକି କାଟିବ, ଏତିକି ମନେ ରଖିଥା। ଆଉ ମୋ କବିତା ଶୁଣି ସାରିଲା ପରେ ଯଦି ମଣିଷ ହେଇଥିବ ସେ ମରିଯିବ। ଆଜି ମଣିଷ ଯିଏ ହେଇନଥିବ, ମାନେ ଯେ ଶଳା ମାନେ ଦୁମିଶା କି ବାରମିଶା, ସିଏ ଶଳା ଏକାନର ନେଇ ପୁରେଇକି ସେ କାନରେ କାଢ଼ିବ, ବୁଝିପାରୁଛ ନା? ଆମେ ସିନା ତମ ସହିତ ଆଇନ କାନୁନରେ ପାରିବୁନୁ, କିନ୍ତୁ ଆମର ଯେଉଁ ଶବ୍ଦ ବାଣଟା, ବୁଝିଲ ନା, ଶଳା ତମର କେଉଁ କେଉଁ ଜାଗାକୁ ଭେଦ କରିବ ଲକ୍ଷ୍ୟ କର ଆଜିର କବିତାରେ। ଏତିକି ମନେ ରଖିଥ, ଆମର କବିତା ରୂପକ ଶବ୍ଦଭେଦୀ ବାଣ ଯୋଉନି ନା, ବର୍ତ୍ତମାନ ଚାରିଆଡ଼େ ତମର ପିଙ୍କ କଲର୍ ଯନ୍ତ୍ର ଚର୍ଚ୍ଚା ହେଲା। ତମେ ପିଙ୍କ କଲର୍ ଯନ୍ତ୍ର ଦେଖେଇ ଦେଇକି ସିନା ନେତା, ମନ୍ତ୍ରୀ, ପୋଲିସ, କଲେକ୍ଟର ସମସ୍ତଙ୍କୁ ନିଜ ଅଧୀନରେ ରଖିଦେଉଛ, କିନ୍ତୁ ଆମର ଏଇ ଯେଉଁ ଶବ୍ଦଭେଦୀ ବାଣ ତମ ପିଙ୍କ କଲର୍ ଯନ୍ତ୍ର ଭିତରେ ଶାବଳ ପୁରେଇ ଦେଲା ଭଳିଆ ଲାଗିବ, ଏତିକି ମନେ ରଖ।
ତୁ ବୁଝିଲୁ ନା, ସେଇରକମ କବିତା କହି କହିକି ବେହୁସ ହେଇଯିବୁ, କିନ୍ତୁ କିଛି ଆମର ଗୋଟେ ବାଳଟେ ବି ବଙ୍କା ହବନି, ବୁଝିଲୁ? ତୋରି ଭଳିଆ ବହୁତ ଲୋକ ଏରକମ ଭୁକି ହେବେ, କିଛି କରିପାରିବୁନି ହେଲା। ଆମର ଯାହା ଇଚ୍ଛା ଆମେ ସେୟା କରିବୁ।
ଗୋଟେ ରାତି ମନ୍ତ୍ରୀଙ୍କ ପାଖରେ ଶୋଇଗଲେ, ଗୋଟେ ରାତି କଲେକ୍ଟର ପାଖରେ ଶୋଇଗଲେ, ଗୋଟେ ରାତି ଏସପି ପାଖରେ ଶୋଇଗଲେ, ସିଏ କେସ୍ ବାଳ କେସ୍ ରଖବେ, କିଛି ହବନି। ଅଡୁଆ ବାଳ ଗୋଟେ ବଙ୍କା ହବନି ମୋର।
ହଁ, ଆମେ ତ ଗରିବ, ତମେ ଯାହା କରିବ ଆଉ।
ଆରେ ତମେ ତ ଗରିବ, ସବୁବେଳେ ପାଇଁ ମରିବ, ବୁଝିଲ? କଣ ଏମିତି କବିତା ତମେ ଲେଖି ପକେଇଛ, ଟିକେ ଶୁଣେଇଲ ଦେଖିଆ।
ଖାଲି ତମେ ନୁହେଁ, ଇଏ ଓଡ଼ିଶା ସାରା ଯେତିକି ଗୋରି ଟୁକୁଳି ଗୋରି ମାଇକିଣା ସବୁ ଘଇତାଙ୍କୁ ନଚଉଛନ୍ତି ହେଲା। ନିଜର ତ ଷ୍ଟୋରି ପ୍ରବଳ ହେଲା। କଲେଜ କତରୁ ଆରମ୍ଭ କରିକି ସ୍କୁଲ ପାଖରୁ ମାନେ ତାଙ୍କର ଯଦି ଚର୍ଚ୍ଚା କରିବୁ, ଏଇଘଣା ମୂର୍ଚ୍ଛା ଯିବୁ। ତେଣୁ ସମସ୍ତେ ଶୁଣନ୍ତୁ, ସମସ୍ତଙ୍କ ଭିତରକୁ ଏଇଟା ପଶୁ। ତେଣୁ ଆରମ୍ଭ କରୁଛି ମୁଁ କବିତା। ସରକାରୀ ଚାକିରିଆ ହୁଅ ସାବଧାନ, ବାହା ହୋଇ ଗୋରୀ ମାଇପ କେବେ ନ ଆଣ। ଗୋରୀ ମାଇ କିଣାଙ୍କର ଷ୍ଟୋରି ତ ପ୍ରବଳ, ଭିତରଟା ଭୟଙ୍କର, ବାହାରୁ ସରଳ। ଗଲା ଘଇତାଙ୍କୁ ଶୋଷିବାକୁ ପଛାନ୍ତି ଯେ ନାହିଁ, ସ୍ୱାର୍ଥରେ ବାଧା ଆସିଲେ ମାରେ ପୋଡ଼ି ଦେଇ। ସୁନ୍ଦୁରୀ ଟୁକୁଳି ଭଲ ପାଠ ନ ପଢ଼ନ୍ତି, ସରକାରୀ ଚାକିରିଆଙ୍କୁ ଟାର୍ଗେଟ କରନ୍ତି। କଳେ ବଳେ କୌଶଳେ ବାହା ହେଲା ପରେ ଶ୍ୱଶୁର ଶାଶୁଙ୍କୁ ଛାଡ଼ି ରହେ ଭଡ଼ା ଘରେ। କହିଲା ଗାଁରେ ରହିଲେ କାଳେ ସବୁ ବାଧା ଦେବେ, ଭଡ଼ା ଘରେ ଖେଳ କଲେ କେହି ନ ଜାଣିବେ। ବଡ଼ ବାବୁ ବିଛଣାକୁ ଗରମ କରିଲେ, ଖୁସିରେ ରହିବି ମୋର ଘଇତା ମରିଲେ। ଏବେ ଓଡ଼ିଶାରେ ଚାଲେ ନୂଆ ନୂଆ ରୀତି, କ୍ଷୀର ସହ ମଲେଇରେ ଚାଲେ ରାଜନୀତି। ଘଇତାର ପଇସାରେ ମେଣ୍ଟେନ କରିବେ, ପିଜା ବରଗର ଖାଇ ପୁଟୁଳିଆ ହେବେ। ପୁଟୁଳିଆ ହୋଇ ମାଇପ ସ୍ୱାମୀ ପଇସାର ଲୁଗାପଟା ଖୋଲିଥାଏ ବଡ଼ାବୁ ପାଖର। କ୍ଷୀର ସାଙ୍ଗରେ ମଲେଇ ବଡ଼ାବୁ ପିଉଛି, ଘଇତା ଚାକିରି କରି ଦାନା ଯୋଗାଉଛି। ଘଇତାର ସବୁ ଭଲ, ଯନ୍ତରଟା ଛୋଟ, ସେଥିପାଇଁ ଘଇତାର ଶୁଖିଗଲା ଓଠ। 8 ଇଞ୍ଚ ଯନ୍ତରଟେ ବଡ଼ାବୁଙ୍କ ଅଛି, ସେଥିପାଇଁ ଦୁଧ ମହୁ ବଡ଼ାବୁ ପିଉଛି। ଦ୍ୱାପରରେ ଦ୍ରୌପଦୀ ବି ସୁନ୍ଦୁରୀଟେ ଥିଲା, ପାଞ୍ଚ ଘଇତାର ସିଏ ସତୀ ବୋଲାଇଲା। ଏ କଳି ଯୁଗରେ ସତୀ ବିଦ୍ୟା ଯା ପ୍ରବଳ, ଭାବ କରିବାରେ କେବେ ହୁଏନି ଦୁର୍ବଳ। ଆହା, ଆଶ୍ରମ ସମ୍ପତ୍ତି ପାଇଁ ଘଇତା ମାରିଛି, ଟ୍ରେନ ଲାଇନରେ ତାକୁ ଶୁଆଇ ଦେଇଛି। ବିଦ୍ୟା ଥିଲା ମୋ ମୁଣ୍ଡରେ, ମୁଁ ପ୍ଲାନ କରିଲି, ରାଇଜ ଯାକ ପୁଲିସ ବୁକା ବନେଇଲି। କ୍ଷୀର ମୋର ଭଲ ଥିଲା, ମନ୍ତ୍ରୀ ତ ପିଇଲେ, ଆଦିତ୍ୟ କେଶରୁ ମୋତେ ଘଣ୍ଟ ଘୋଡ଼ାଇଲେ। ଓଡ଼ିଶା ରାଇଜେ ନାହିଁ ଟୋକାଙ୍କ ଅଭାବ, ଗୋଟେ ଦିଟା ମରିଗଲେ କି ବାଳ ଛିଡ଼ିବ। କହିଲା ଓଡ଼ିଶା ରାଇଜେ ନାହିଁ ଟୋକାଙ୍କ ଅଭାବ, ଗୋଟେ ଦିଟା ମାରିଦେଲେ କିଏ ବାଳ ଉପାଡ଼ିବ। ସୁନ୍ଦୁରିଆ ମାଇ କିଣା ବିପଦ ଆଣୁଛି, ସୌମ୍ୟ ଆଦିତ୍ୟ ମୃତ୍ୟୁରୁ ଏହା ହିଁ ଶିଖିଛି। ସବୁଠାରୁ ଭୟଙ୍କର ଫେସବୁକୁ ଝିଅ, ଫସାଅନ୍ତି ହଜାରେ କିନ୍ତୁ କାହାର ସେ ନୁହଁ। ସୁଯୋଗ ପାଇଲେ ସିଏ ସବୁ ଦେବେ ଚାଞ୍ଚି, ଏଞ୍ଜେଲ ପ୍ରିୟା ହୋଇକି ଯାଛାତା କରନ୍ତି। ଟୋକାମାନେ ଟୋକି ପଛେ ବାଇଆ ହୁଅନି, ସୁନ୍ଦୁରୀ ଟୁକୁଳି ସବୁ ପ୍ରାଣର ଘାତିନୀ। କହିଲା ଆଣ୍ଠୁ ଗଣ୍ଠି ଛିଡ଼େଇ ତମେ ପ୍ରେମ କରୁଥିବ, ଟଙ୍କାବାଲା ଟୋକା ପାଖେ ତାର ମନ ଥିବ। ପ୍ରେମ ଫ୍ରେମ ଛାଡ଼ି ଯଦି ଧନର ଯିବ, ଅପୂର୍ବ ସୁନ୍ଦରୀ ଆସି ତମ ଚଡ଼ିଟି ଧୋଇବ। ପ୍ରେମ ଫ୍ରେମ ଯେତେ ଅଛି ସବୁ ମାୟା ମୋହ, ଟୁକୁଳି ଛକର ଛାଡ଼ି ପଇସା କମାଅ। ହରି ବୋଲ।
ଶଳା କବିତାଟା ତମର ମର୍ମଭେଦୀ।
ବୁଝିପାରୁଛି ସିନା, ସ୍ୱାମୀ ଅତ୍ୟାଚାରକୁ ସହି ନପାରି ଆମେ ମହିଳା କମିଶନ କରିଦେଲୁ। ହେଲା, ଆମେ କେସ୍ ଯଦି କରିଦେବୁ, ଆମ କଥାଟା ଫାଇନାଲ, ତମ କଥା ଶୁଣାଯିବନି। କିନ୍ତୁ ଶଳା ତମ କବିତା ପାଇଁ ତ କିଛି କମିଶନ ଫମିଶନ କରିହେଲାନି। କ'ଣ କରାଯାଇପାରିବ, କେମିତି କ'ଣ କରାଯିବ? ତମେ ତ ଇନଡାଇରେକ୍ଟଲି ହାଣୁଛ, କିନ୍ତୁ ଡାଇରେକ୍ଟ କଲିଜାକୁ ନାଗୁଛ। ହଉ, ଏବେ ଆମେ ତ ଗରିବ, ତମେ ଯାହା କରିବ ଆଉ।
ଆଉ ତମେ ସୁଯୋଗ ଦେଲେ ଆମେ କ'ଣ ଛାଡ଼ିବ? ଆମେ ବି କରିବ। ଏ ଯେଉଁ ଶବ୍ଦଭେଦୀ ବାଣକୁ ତମର ମହିଳା କମିଶନ କିଛି କରିପାରିବନି, ଏତିକି ମନେ ରଖିଥାଅ। ଇଏ ଇନଡାଇରେକ୍ଟଲି ଯିବ, କିନ୍ତୁ ଡାଇରେକ୍ଟ ଭେଦିବ। ଧନ୍ୟବାଦ କବିତା ହୋସର ସହିତ ଶୁଣିଥିବାରୁ।